ଅନୁରୋଧ କରୁଛି, ଦୟାକରି ଷ୍ଟେଜ ବସନ୍ତୁ ଗୌତମ ବାବୁ।
ଆମ ଅନୁଷ୍ଠାନର ମୁଖ୍ୟ ପରିଚାଳକ ଗୌତମ ବାବୁ ଭାଇନା ଟିକେ ଆସନ୍ତୁ ମଞ୍ଚ ଉପରକୁ ସମ୍ବର୍ଦ୍ଧିତ ହେବା ପାଇଁ। ଆସିଗଲେ, ଟିକେ ଜୋରଦାର ତାଳି ଆଜ୍ଞା। ଯାତ୍ରା କେଶରୀର ମୁଖ୍ୟ ପରିଚାଳକ ଗୌତମ ବାବୁ ସମ୍ବର୍ଦ୍ଧିତ ହେଉଛନ୍ତି। ସିତୁ ବାବୁ ସମ୍ବର୍ଦ୍ଧିତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ।
ମୁଁ ଅନୁରୋଧ କରୁଛି ଦିଲ୍ଲୀପ ଭାଇକି, ସେ ରୂପାଲି ଯାତ୍ରା କମିଟି କେମିତି କ'ଣ ସେ ବିଷୟରେ କିଛି କହନ୍ତୁ, ଆଉ ମାନେ କମିଟିର କ'ଣ ଇଏ ସୁବିଧା ଅସୁବିଧା ସବୁ ଥାଉ। ମୁଁ ଚାହୁଁଛି କମିଟି ତରଫରୁ କିଛି ଭୁଲ ହେଇଥିବ ଆମକୁ କ୍ଷମା କରିଦେବେ। ଆମେ ସେତିକି କି ଆମର ଭୁଲ ଥିବ ଆମକୁ କହିଲେ ଆମେ ତାକୁ ଆଉ ଆଗକୁ ଚେଷ୍ଟା କରିବୁ ଭଲ କରିବା ପାଇଁ।
ଜୟ ଜଗନ୍ନାଥ, ଜୟ ମା ଶାରଳା। ପ୍ରଥମେ ଧନ୍ୟବାଦ ଦେବି ଆମର ଶହୀଦନଗର ଦୁର୍ଗା ପୂଜା କମିଟିର ସିତୁ ଭାଇ। ତାଙ୍କ ଦୟାରେ, ତାଙ୍କ ଆଶୀର୍ବାଦରେ ଆମେ ଏଠାରେ ବହୁତ ଶାନ୍ତି ଶୃଙ୍ଖଳାରେ 5 ରାତ୍ରି କଟେଇଛୁ। ଏଠି ଦର୍ଶକମାନଙ୍କୁ ବି ମୁଁ ଆଶୀର୍ବାଦ ନେବି ଏମିତି ଆମ ଅନୁଷ୍ଠାନଟି ଆଗକୁ ଆଗକୁ ଯିବା ପାଇଁ। ତେଣୁ ସିତୁ ଭାଇଙ୍କ କଥା ତ ଆମେ କହିଲେ ସରିବ ନାହିଁ। ଏତେ ଶାନ୍ତି ଶୃଙ୍ଖଳାରେ ଏଠି ପରିବେଷଣ ହେଲା। ଆମେ ଏଠି ଶାନ୍ତିରେ ଆଜି ଶେଷ ରାତ୍ରିରେ ଯିବୁ ଏବଂ ସମସ୍ତମାନଙ୍କ ଆଶୀର୍ବାଦ ସହଯୋଗ ମୁଁ କାମନା କରୁଛି।
ମୁଁ ଚାହୁଁଛି ଦିଲ୍ଲୀପ ଭାଇଙ୍କଠୁ ଯେମିତି ଆମର ସ୍ୱର୍ଣ୍ଣମହଲ 10 ବର୍ଷ ହେଲା ଏଇଠି ହିଁ ରୂପାଲି ପଡ଼ୁଛି, ରୂପାଲି ଛଡ଼ା ସିଏ କେଉଁଠି ଯାଉନି। ଆଉ ଦିଲ୍ଲୀପ ବାବୁ ବି ସେମିତି ମୁଁ କଥା ହେଇଛି, ସିଏ ବି କହିଛନ୍ତି ନାହିଁ, ମୁଁ ଯେପର୍ଯ୍ୟନ୍ତ ପାର୍ଟି କରୁଥିବି ଏଇଠି ହିଁ ଫାଷ୍ଟ ଷ୍ଟାର୍ଟିଂ କରିକି ଯିବି। ତାଙ୍କ ମୁଁ ଟିକେ ସେ କଥା ଶୁଣିବା।
ମୁଁ ଏଠି ମାନେ ପ୍ରତିଜ୍ଞା କରୁଛି, ଯେତେ ଅସୁବିଧା ସୁବିଧା ଯାହା ବି ହେଲେ ଆମେ ଏଠି ଆରମ୍ଭ କରିବୁ, ଏଇଠୁ ଆରମ୍ଭ କରିକି ଆଗକୁ ବଢ଼ିବୁ। ଏଇଟା ମୋର ପ୍ରତିଜ୍ଞା।
ଜୋରଦାର ତାଳି।
ଆମର ଆଜି ଫାଇନାଲ ହେଇଗଲା ଖଣ୍ଡଗିରିରେ, ବାରଭୁଜା କମିଟି ବରମୁଣ୍ଡାର ଫାଇନାଲ ହେଇଛି, ଖଣ୍ଡଗିରିରେ ପଡ଼ିବା ଫାଇନାଲ। ତେଣୁ ଆପଣମାନଙ୍କ ସହଯୋଗ ନିହାତି ସେଠି କାମନା କରୁଛୁ ଆମେ।
ବହୁତ ବହୁତ ତାଳି ଆଜ୍ଞା।
ମୁଁ ଦିଲ୍ଲୀପ ଭାଇଙ୍କୁ ଅନୁରୋଧ କରୁଛି ଆମର ନବକୃଷ୍ଣ ମାଣିଆ ଆଉ ସତ୍ୟବାବୁଙ୍କୁ ଯେଉଁ ମିଡ଼ିଆ, ସେ ଯେହେତୁ ଆମର 5 ଦିନ ଯାକ ରହି ସବୁବେଳେ ଆମ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହୁଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା କରିବା, ଉତ୍ତର ଦେଇ ସମ୍ବର୍ଦ୍ଧନା କରିବା ପାଇଁ। ନବାବୁ, ଆଉ ଗୌତମ ବାବୁଙ୍କୁ ଅନୁରୋଧ କରୁଛି ସତ୍ୟବାବୁଙ୍କୁ ଉତ୍ତର ଦେଇ ସମ୍ବର୍ଦ୍ଧନା କରିବାକୁ। ସିଏ ବି ଆମ ସାଙ୍ଗରେ ଯେହେତୁ ହେଲାଣି ଏଠି ରହି ସବୁବେଳେ ଆମକୁ ସପୋର୍ଟ କରୁଛନ୍ତି। ଆସନ୍ତୁ।
ଇଆଡ଼େ ସବୁ ଆଗରୁ ଉଠିଯାଅ ଭାଇ, ଆଗରୁ ସାଇଡ୍ ଆଗରୁ।
ଲଟେରୀ ଉଠାଣ ହଉଛି,
ବାପି ବାବୁ ଆସନ୍ତୁ, ବାପି ବାବୁ ଆସନ୍ତୁ।
ଭାଗ୍ୟର ଫଳାଫଳ। ଆଜ୍ଞା, ମୁଁ ତ ପଛରେ ଅଛି। ଲଟେରୀ ଉଠାଣ, ATM ଭଙ୍ଗା ହଉଛି, ଅଧିକା ପଇସା ଯାହାର ସେ ନବ। ଆଉ
ଭାଇ ସାଇଡ୍ ହେଇଯାଅ।
ମୁଁ ଅନୁରୋଧ କରୁଛି ଯେ ମୁଖ୍ୟ ପରିଚାଳକ, ମୁଖ୍ୟ ଉପଦେଷ୍ଟା ସିଏ ହିଁ ଡାକନ୍ତୁ ଲଟେରୀର ନମ୍ବର।
ଏ ଭାଗ୍ୟଟି କାହାର ଅଛି ଆମେ ତ କହିପାରିବାନି। ତେଣୁ ଜଗନ୍ନାଥଙ୍କୁ ଡାକି ଆମେ ଏଇ ନମ୍ବରଟି ଡିକ୍ଲେୟାର କରୁଛୁ। ଯେଉଁ ବନ୍ଧୁ ଏଇଠି ଅଛନ୍ତି ତୁରନ୍ତ ହାତ ଟେକିବେ। 16005, 16005।
16005 ଯାହାର
ଆର ମୂଳଟା ଦେଖେଇ ଦୟାକରି ସିତୁ ଭାଇଙ୍କ ଠାରୁ ପରିଚୟ ଦେଇ ନେଇଯାଇପାରିବେ। 16005, 16005।
ଅଛନ୍ତି ନା କଣ? ଆସିଲେ ବୋଧେ ଭାଇ, ପୁରା ବାଟ ପାଉନାହାନ୍ତି। କି ଖୁସି! 16005 ଆସ, ଯା ହଉ, ଜୋରଦାର ତାଳି।
ଭାଇ, ଆପଣଙ୍କ ପରିଚୟ ଦିଅନ୍ତୁ। ଆପଣ କେତେ ରାତି ଦେଖିଲେ?
ମୁଁ ତ ପ୍ରତ୍ୟେକ ଦିନ ଟିକେଟ୍ କାଟୁଛି।
ଏଠି ବୁଲି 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 ପଡ଼ନ୍ତୁ, ଇଆଡ଼େ ବୁଲି ପଡ଼ନ୍ତୁ।
ଯେହେତୁ ଗୋଟେ ଆକର୍ଷଣୀୟ ପୁରସ୍କାର ଯେଉଁ ସ୍କୁଟିରେ ଥିଲା, ମୁଁ ନ ଦେଖିଲେ ବି ଟିକେଟ୍ କାଟୁଥିଲି। ଆଜି ଆଇଲି, ଲାଷ୍ଟକୁ ଆଇଲି, ଦେଖାଯାଉ ମୋ ଭାଗ୍ୟରେ ଫଳ ଥିଲା।
ଆପଣ ପରିଚୟ?
ମୁଁ ସତ୍ୟନଗରରେ ରହୁଛି, ରତ୍ନାକର ନାୟକ।
ଧନ୍ୟବାଦ ରତ୍ନାକର ଭାଇ, ଆପଣ କଂଗ୍ରାଚୁଲେସନ।
ତମ ଟିକଟଟା ଦେଖାନ୍ତୁ।
ଭାଇଙ୍କ ହସ ବନ୍ଦ ନାହିଁ।
ସବୁ ଦେଖନ୍ତୁ, 16,005 ଭାଇଙ୍କର ଭାଗ୍ୟ ଉଠିଯାଇଛି। ଆଉ ମୁଁ ଅନୁରୋଧ କରୁଛି ଯାତ୍ରା କେଶରୀର ମୁଖ୍ୟ ଇଏ ଦିଲୀପ ବାବୁ, ତାଙ୍କୁ ଚାବି ଦିଅନ୍ତୁ ଆଉ ଆମେ ସମସ୍ତେ ଗୋଟେ ସେଲ୍ଫି ତାଙ୍କ ସାଙ୍ଗେ ନେବା। ଆଉ ମୁଁ ଅନୁରୋଧ କରୁଛି ଏମିତି ଦିଲୀପ ବାବୁ ଆସନ୍ତୁ ଆଉ ସବୁଦିନ ଯାତ୍ରା ଏଇ କେଶରୀ ବଢ଼ୁ, କେଶରୀ ଆଗକୁ ଆଗକୁ ଆହୁରି ଉନ୍ନତି କରୁ। ଆଉ କେଶରୀ ହିଁ ଦେଖିବି ଆଗକୁ ସବୁ ଯାତ୍ରା ପାର୍ଟିକି କାଟିକି ହିଁ ନମ୍ବର 1 ହେବ। ମୁଁ ଭଗବାନଙ୍କ ପାଖରେ, ମାଆଙ୍କ ପାଖରେ ପ୍ରାର୍ଥନା କରୁଛି।
ଜୋରଦାର ତାଳି ଆଜ୍ଞା। ଯାତ୍ରା କେଶରୀର ପ୍ରଯୋଜକ ବର୍ତ୍ତମାନ ସେ ଲଟେରୀର ଚାବିକାଠି ଦେଉଛନ୍ତି ବିଜେତାଙ୍କୁ। ବହୁତ ବହୁତ ଖୁସିର ଖବର ସାର୍। ବହୁତ ବହୁତ ଖୁସିର ଖବର ଯେ ଯାତ୍ରା କେଶରୀର ପ୍ରଯୋଜକ ବର୍ତ୍ତମାନ ଚାବିକାଠି ଦେଲେ ରତ୍ନାକର ଭାଇଙ୍କ ରତ୍ନର ଅଧିକାର। ରତ୍ନ ଭଣ୍ଡାର ତ ରତ୍ନ ଭଣ୍ଡାର ଖାଲି ହସୁଛନ୍ତି, କିଛି ବି କହିଲେନି। ଚାବିକାଠିଟା ନେଇକି ପଳେଇଲେ ନାଇଁ। ଟିକେ ଜୋରଦାର ତାଳି ଭାଇଙ୍କ ପାଇଁ, ଜୋରଦାର ତାଳି। ଆଉ ସିତୁ ଭାଇଙ୍କ ପାଇଁ ଏତେ ବଡ଼ ଆରେଞ୍ଜମେଣ୍ଟ କରିଛନ୍ତି, ଏତେ ବଡ଼ ଶାନ୍ତି ଶୃଙ୍ଖଳା ପରିବେଶ। ମୁଁ ତ ଜାଣିଛି ଆଗରୁ ଶାନ୍ତି ଶୃଙ୍ଖଳା ପରିବେଶ ରହିବ। ସିତୁ ଭାଇ ଯେପର୍ଯ୍ୟନ୍ତ କମିଟିରେ ଅଛନ୍ତି ସେ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ପରିବେଶ ରହିବ। ସେଥିପାଇଁ ତାଙ୍କ ସମସ୍ତଙ୍କ ପାଇଁ, ବଡ଼ ଭାଇମାନଙ୍କ ପାଇଁ ଟିକେ ଜୋରଦାର ତାଳି ଆଜ୍ଞା ରିକ୍ୱେଷ୍ଟ କରିବି। ଯିବା। ଆଉ ଆ ପରେ ଆସନ୍ତା କାଲି ଯାତ୍ରା କେଶରୀ ଯାଉଛି ଧଉଳି ସାଂସ୍କୃତିକ ପରିଷଦ, ଧଉଳି ସ୍ତୂପ ପାଖକୁ ଯାଉଛି। ଆପଣମାନେ ଯିବେ, ମଜା ମଜଲିସ କରିବା, ସମସ୍ତେ ଖୁସି ମଜା କରିବା ହେଲା। ଆସନ୍ତାକାଲି ରାତ୍ରିର ଶୁଭାରମ୍ଭ ଧଉଳି ସାଂସ୍କୃତିକ ପରିଷଦ। ଏବେ ଯିବା, କମିଟି ଭାଇଙ୍କୁ ଏବେ ବିଦାୟ ଦେବା, ଆମର ନାଟକ ଆରମ୍ଭ ହେବ। ପ୍ରଯୋଜକ ମହାଶୟଙ୍କୁ ମୁଁ ଅନୁରୋଧ କରିବି, ସେ ଏବେ ଆସିବେ ଆଉ ଆମେ ନାଟକ ଆରମ୍ଭ କରିବା। ତେବେ ବହୁତ ବହୁତ ଧନ୍ୟବାଦ। ଏ ସମସ୍ତଙ୍କୁ ବିଦାୟ ଦେବା, ଟିକେ ଜୋରଦାର ତାଳି ଆଜ୍ଞା ରିକ୍ୱେଷ୍ଟ।
ଚାବିଟା ଆଉ ଥରେ ଦେଇଦେ, ଚାବିଟା ନା ଦେବେ ଆଉ ଚାବିଟା ଆଉ ଥରେ।
ସେଇଠି ନେଇଯା, ବୁମ୍ ତ ନାହିଁ, ମୁଁ ଆଣିନି।
ମୋ ନେଇଯା।
ଏଇଠି ଅଛି, ଦେଇଦେଲେ ହବନି? ଏଇଠୁ ଦେଇଦିଅ ନା।
ବର୍ଷା ହଉଛି।